ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ପଡ଼ିଛନ୍ତି। ଅବସରର 3 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଗଞ୍ଜାମ ବ୍ଲକର ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡାଙ୍କ ଘରେ ରେଡ୍ ଚାଲିଛି ଏବଂ ଅବସର ଠିକ୍ 3 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ ଚାଲିଛି। ବିଭିନ୍ନ ଠିକଣାରେ ରେଡ୍ ଚାଲିଛି। ବ୍ରହ୍ମପୁର ଆଙ୍କୁଲି ସ୍ଥିତ ବାସଭବନରେ ଚଢ଼ଉ ଚାଲିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ଆଉ ଜଣେ ଯନ୍ତ୍ରୀ, ସିଏ ବି ଅବସର ଠିକ୍ 3 ଦିନ ପୂର୍ବରୁ ପଡୁଛନ୍ତି ଭିଜିଲାନ୍ସ ଜାଲରେ। ଚଢ଼ଉ ଚାଲିଛି, କ'ଣ ମିଳିଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଗଞ୍ଜାମ ବ୍ଲକର ଯିଏ ରହିଛନ୍ତି ସୁଶୀଲ ପଣ୍ଡା, ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ରହିଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ରହିଛୁ ରାମହରି ନଗର, ଯାହାକି ତାଙ୍କର ବାସଭବନ ରହିଛି। ଆପଣ ଦେଖୁଥିବେ ଭିଜିଲାନ୍ସର ଗୋଟିଏ ଟିମ୍ ଏଠାରେ ଆସି ଚଢ଼ାଉ ଚାଲିଛି। ଆଉ 2 ଦିନ ପରେ ସିଏ ଅବସର ନେଇଥାନ୍ତେ। ଏପରିକି ଯାହାକି ଯେଉଁ ଫେରୱେଲ୍ ପାର୍ଟି ମଧ୍ୟ ସରିଥିଲା, କିନ୍ତୁ ଏହାରି ଭିତରେ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି ଚଢ଼ାଉ ମଧ୍ୟ ଜାରି ରହିଛି। ଗୋଟିଏ କଥା ରହିଥିଲା, ଆପଣ ଦେଖିପାରୁଥିବେ ଏଇ ଯେଉଁ ବିଲ୍ଡିଂ ରହିଛି, ଏହି ବିଲ୍ଡିଂର ଗୋଟିଏ ପଟେ ଚଢ଼ାଉ ଚାଲିଥିବା ବେଳେ ସେପଟେ ଆଙ୍କୁଲିରେ ମଧ୍ୟ ଏକ ଟିମ୍ ରହିଛନ୍ତି। ତା ସହିତ ଗଞ୍ଜାମ ବ୍ଲକ ଯେଉଁ ରହିଛି, ତାଙ୍କର କାର୍ଯ୍ୟାଳୟ ଯେଉଁ ରହିଛି, ସେଇ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଚାଲିଛି। ଆହୁରି ଗୋଟିଏ ସ୍ଥାନ ଯାହାକି ଗୋଟିଏ ସୂଚନା ମିଳୁଛି, ଆମର ପୁରୀ ଅଞ୍ଚଳରେ ମଧ୍ୟ ଚଢ଼ାଉ ଚାଲିଛି। ଏଇଭଳି ଭାବେ ପ୍ରଥମେ ଯାହା ସୂଚନା ମିଳୁଛି, ଏହି ଯେଉଁ ଚାରୋଟି ସ୍ଥାନରେ ସୂଚନା ବର୍ତ୍ତମାନ ମିଳୁଛି। ବର୍ତ୍ତମାନ ତ ଭିଜିଲାନ୍ସର ଟିମ୍ ସକାଳୁ ସକାଳୁ ଆସି ପହଞ୍ଚି ସାରିଛନ୍ତି, ଏହାରି ଘର ଭିତରେ ରହିଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଏହି ଫାଟକ ମଧ୍ୟ ବନ୍ଦ ରହିଛି। ଏହାରି ଭିତରେ ଆମେ ଯଦି କହିବା, ଦେଖନ୍ତୁ ଆଉ 2 ଦିନ ମଧ୍ୟରେ ଅବସର ନେଇଥାନ୍ତେ। ଅବସର ପୂର୍ବରୁ ଭିଜିଲାନ୍ସର ଯେଉଁ ଟିମ୍ ଯେଉଁ ରହିଛନ୍ତି, ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଯେଉଁ ଚଢ଼ାଉ ମଧ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ତ ଫାଟକ ବନ୍ଦ ରହିଛି, ପ୍ରବେଶ କରିବା ପାଇଁ ଅନୁମତି ନାହିଁ କି ପ୍ରବେଶ କରିବା ପାଇଁ ଦିଆଯାଉନାହିଁ, ଯାହାଫଳରେ କି କ'ଣ ଚଢ଼ାଉ ଚାଲିଛି ଦେଖା ଜଣାପଡ଼ୁନାହିଁ। ଅନ୍ୟପଟେ ଯଦି ଆମେ କହିବା, ଯେଉଁଭଳି ଭାବେ ତାଙ୍କର ଯେଉଁ ବାସଭବନ, ଏ ଯେଉଁ ବାସଭବନ ରହିଛି, ଏ ବାସଭବନରେ ଚଢ଼ାଉ ଚାଲିଛି। ତା ସହିତ ବିଭିନ୍ନ ଦିଗକୁ ନେଇ ସେମାନେ ତଦନ୍ତ ଜାରି ରହିଛି ମଧ୍ୟ। ଯଦି ଆମେ କହିବା ଜମି କେଉଁଠି କିଣିଛନ୍ତି, କେଉଁଠି ଆପାର୍ଟମେଣ୍ଟ କିଣିଛନ୍ତି, ଯଦି ଆମେ ପୁରୀ କଥା ଯଦି କହିବା, ପୁରୀର ମଧ୍ୟ କ'ଣ କ'ଣ ସମ୍ପତ୍ତି ତାଙ୍କର ରହିଛି। ତା ସହିତ ଆଉ ଗୋଟିଏ ରହିଥିଲା ତାଙ୍କର LIC bond କଥା ଯଦି କହିବା, ସେ LIC bond କେତେ ରହିଛି, ତା ସହିତ କେତେ ଟଙ୍କାର ସୁନା ରହିଛି,
ବାବୁ ଜଣକ କେମିତି ଆସିଲେ ଭିଜିଲାନ୍ସର ସ୍କାନରକୁ? ପୂର୍ବରୁ ସେମିତି କିଛି ପିଟିସନ ପଡ଼ିଥିଲା, ସେମିତି କିଛି ଅଭିଯୋଗ ପଡ଼ିଥିଲା ବାବୁଙ୍କ ବିରୁଦ୍ଧରେ ଭିଜିଲାନ୍ସ ଅଗେନ୍ଷ୍ଟରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଆରି ପୂର୍ବରୁ ସେ ଯାହା ଶୁଣାଯାଉଛି, ଆରି ପୂର୍ବରୁ ଗଞ୍ଜାମ ବ୍ଲକ ପୂର୍ବରୁ ହିଞ୍ଜିଳି କାଉଣ୍ଟରେ ରହିଥିବା ଶୁଣାଯାଉଛି, ତାପରେ ଗଞ୍ଜାମ ବ୍ଲକକୁ ଆସିଥିଲେ। ଏହାରି ଭିତରେ ଯଦି ଆମେ କହିବା, ଭିଜିଲାନ୍ସର କିଛି ତ ମିଳିଥିବ, ଯାହାକି ସୁରାକ ମିଳିଥିବ, ଯାହାଫଳରେ କି ଭିଜିଲାନ୍ସର ଯେଉଁ ସ୍କାନରରେ ରହିଥିଲେ, ଆଉ ସେଇ ସ୍କାନରରେ ରହିବା ପରେ ହିଁ ଆଜି ଚଢ଼ାଉ ମଧ୍ୟ ଜାରି ରହିଛି। ଦେଖନ୍ତୁ, ସବୁଠାରୁ ଗୋଟେ ବଡ଼ କଥା ହେଲା, ଯେତେବେଳେ ବି ଭିଜିଲାନ୍ସ ଗୋଟେ ଦୀର୍ଘ ଦିନ ଧରି ଯେତେବେଳେ ଜଣକୁ ସ୍କାନରରେ ରଖେ, ବାରମ୍ବାର ଯଦି ଅଭିଯୋଗ ଆସେ ଜଣକ ଗୋଟିଏ ସରକାରୀ କର୍ମଚାରୀଙ୍କ ଉପରେ ଯେତେବେଳେ ଅଭିଯୋଗ ଆସେ, ତାପରେ ଭିଜିଲାନ୍ସର ସ୍କାନରରେ ରହିଥାଏ, ଭିଜିଲାନ୍ସ ମଧ୍ୟ ତାହାକୁ ନଜର ମଧ୍ୟ ରଖିଥାଏ। ଏହାରି ଭିତରେ ଦେଖନ୍ତୁ, ଯେତେବେଳେ ଆଉ 2 ଦିନ ରହିଥିଲା, 2 ଦିନ ପରେ ଅବସର ନେଇଥାନ୍ତେ, ଅବସର ପୂର୍ବରୁ ହିଁ ଚଢ଼ାଉ ଜାରି ରହିଛି। ପ୍ରାଥମିକରେ ଯାହା ଜଣାପଡ଼ୁଛି, ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। ଯେଉଁଭଳି ଭାବେ ରାମନଗର ଏଇ ଯେଉଁ କୋଠା, ମୁଁ କ୍ୟାମେରା ପର୍ସନକୁ କହିବି, ଏଇ ଯେଉଁ ବିରାଟ କାୟ କୋଠା ରହିଛି, 3 ମହଲା ବିଶିଷ୍ଟ ଏଇ ଯେଉଁ କୋଠା ରହିଛି, ଏ କୋଠାରେ ଚଢ଼ାଉ ଚାଲିଛି। ତା ସହିତ ଯେଉଁ ଆଙ୍କୁଲିରେ ମଧ୍ୟ ଏକ ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଥିବା ମଧ୍ୟ ଜଣାପଡ଼ୁଛି। ତା ସହିତ ଯେଉଁ ଗଞ୍ଜାମ ବ୍ଲକ ଯେଉଁ ରହିଛି, ଗଞ୍ଜାମ ବ୍ଲକରେ ମଧ୍ୟ ଗୋଟିଏ ଟିମ୍ ମଧ୍ୟ ସେଠାରେ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି। ପୁରୀରେ ମଧ୍ୟ ଗୋଟିଏ ଯେଉଁ ଟିମ୍ ରହିଛନ୍ତି। ଏହାରି ଭିତରେ କେତେ ଟଙ୍କାର ସମ୍ପତ୍ତି ରହିଛି, କେତେ ଟଙ୍କା ରହିଛି, ଜମିବାଡ଼ି କ'ଣ ରହିଛି, ସମସ୍ତ ଦିଗକୁ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍।
ଧନ୍ୟବାଦ ଆଲୋକ, ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଇଥିଲେ। ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବ ଆଲୋକ।